ମହାକାଶରେ ଖାଲି ଆଖିରେ ଦେଖିବାକୁ ମିଳିଲା ମହାଜାଗତିକ ଦୃଶ୍ୟ। ଚନ୍ଦ୍ର ଉପରେ ଶୁକ୍ର ଏବଂ ବୃହସ୍ପତି ଗ୍ରହ ଦେଖିବାକୁ ମିଳିଲା। ଆସନ୍ତାକାଲି ପର୍ଯ୍ୟନ୍ତ ସନ୍ଧ୍ୟାରେ ଗ୍ରହ ଦୁଇଟି ପାଖାପାଖି ହୋଇ ଖୁବ୍ ନିକଟରେ ଦୃଶ୍ୟମାନ ହେବେ। ଗତକାଲି ସନ୍ଧ୍ୟା 6ଟା 15ରୁ 7ଟା ଭିତରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଦୁଇ ଗ୍ରହଙ୍କ ମଧ୍ୟରେ ଦୂରତା 5 ଡିଗ୍ରୀ ରହିଥିଲା। ଆଜି 2.5 ଡିଗ୍ରୀ, ଆସନ୍ତାକାଲି 0.5 ଡିଗ୍ରୀ ହୋଇଯିବ। ମାର୍ଚ୍ଚ 2 ତାରିଖ ବେଳକୁ ଏହା ସମ୍ପୂର୍ଣ୍ଣ ପାଖାପାଖି ଦେଖାଯିବେ। ଏବେ ଶୁକ୍ର ଉପରେ ବୃହସ୍ପତି ଥିବାବେଳେ ଆସନ୍ତାକାଲି ବେଳକୁ ବୃହସ୍ପତି ଉପରେ ଶୁକ୍ର ରହିବ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତି 2.5ରୁ 3 ବର୍ଷ ମଧ୍ୟରେ ଏଭଳି ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳେ। ଏହି ଗ୍ରହଦ୍ୱୟ ସମାନ୍ତରାଳ ଭାବରେ ଥିବାରୁ ଖାଲି ଆଖିରେ ଦେଖାଯାଇପାରୁଛି। ହେଲେ ମହାକାଶରେ ଉଭୟଙ୍କ ଭିତରେ ଦୂରତା 50 କୋଟି କିଲୋମିଟର। ମହାକାଶରେ ଖାଲି ଆଖିରେ ଦେଖିବାକୁ ମିଳିଲା ମହାଜାଗତିକ ଦୃଶ୍ୟ। ଚନ୍ଦ୍ର ଉପରେ ଶୁକ୍ର ଏବଂ ବୃହସ୍ପତି ଗ୍ରହ ଦେଖିବାକୁ ମିଳିଲା। ଆସନ୍ତାକାଲି ପର୍ଯ୍ୟନ୍ତ ସନ୍ଧ୍ୟାରେ ଗ୍ରହ ଦୁଇଟି ପାଖାପାଖି ହୋଇ ଖୁବ୍ ନିକଟରେ ଦୃଶ୍ୟମାନ ହେବେ। ଗତକାଲି ସନ୍ଧ୍ୟା 6ଟା 15ରୁ 7ଟା ଭିତରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଦୁଇ ଗ୍ରହଙ୍କ ମଧ୍ୟରେ ଦୂରତା 5 ଡିଗ୍ରୀ ରହିଥିଲା। ଆଜି 2.5 ଡିଗ୍ରୀ, ଆସନ୍ତାକାଲି 0.5 ଡିଗ୍ରୀ ହୋଇଯିବ। ମାର୍ଚ୍ଚ 2 ତାରିଖ ବେଳକୁ ଏହା ସମ୍ପୂର୍ଣ୍ଣ ପାଖାପାଖି ଦେଖାଯିବେ। ଏବେ ଶୁକ୍ର ଉପରେ ବୃହସ୍ପତି ଥିବାବେଳେ ଆସନ୍ତାକାଲି ବେଳକୁ ବୃହସ୍ପତି ଉପରେ ଶୁକ୍ର ରହିବ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତି 2.5ରୁ 3 ବର୍ଷ ମଧ୍ୟରେ ଏଭଳି ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳେ। ଏହି ଗ୍ରହଦ୍ୱୟ ସମାନ୍ତରାଳ ଭାବରେ ଥିବାରୁ ଖାଲି ଆଖିରେ ଦେଖାଯାଇପାରୁଛି। ହେଲେ ମହାକାଶରେ ଉଭୟଙ୍କ ଭିତରେ ଦୂରତା 50 କୋଟି କିଲୋମିଟର।
ସ୍ୟାପ୍ ରିଏଲ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 ଏକର ଟାଉନସିପ୍ ପ୍ରୋଜେକ୍ଟ। 0% ଇଣ୍ଟରେଷ୍ଟରେ କମ୍ପାନୀ ଫାଇନାନ୍ସ ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8338083338 କିମ୍ବା 7077135391।